କେମିତି ଅଛନ୍ତି ଆପଣମାନେ? ଆଜି ତ୍ରିପାଠୀ ବାବୁଙ୍କର ଛୁଟି ଅଛି, ତ ଚାଲନ୍ତୁ ଛୁଟିଟାକୁ ଭଲ ଭାବରେ ୟୁଟିଲାଇଜ୍ କରିବା। ମାନେ ମୁଁ ଏମିତି ଭାବିଛି, ଆଉ ଭାବିଛି ତାଙ୍କ ସାଙ୍ଗରେ ମୁଁ ଆଜି ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ କରିବି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିବା ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ତ ଦେଖୁଥାନ୍ତୁ। ତ ଚ୍ୟାଲେଞ୍ଜଟା କେଉଁ ବିଷୟରେ ଆପଣ ଦେଖିକି ଜାଣିସାରିବେଣି। ତ ଆଜି ହେବ, ଆଉ ଟିକେ କ୍ୟାମେରାଟା ଆଡ଼କୁ ନିଅ, ବାସ୍ ବାସ୍। ତ ଆଜି ଆମେ କରିବା ଗୋଟେ ଗୁପଚୁପ୍ ଚ୍ୟାଲେଞ୍ଜ। ଦେଖିବା କିଏ ଜିତୁଛି, ଆଉ ଯିଏ ଜିତିବ ତା ପାଇଁ ପ୍ରାଇସ୍ ମନି ବି ଅଛି। କେତେ ଟଙ୍କା କ'ଣ ଏଇଟା ମୁଁ ପରେ କହିବି ଆପଣମାନଙ୍କୁ। ଆଉ ମୋର ବହୁତ ଦିନର ଇଚ୍ଛା ଥିଲା ଏମିତି ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ କରିବା ପାଇଁ, କିନ୍ତୁ ଟିକେ ସମୟ ମିଳେନି। ତ ଆଜି ଛୁଟି ଅଛି, ଆଜି ଭାବିଲି କି ସେଇ ଇଚ୍ଛାଟାକୁ ଆମେ ଫୁଲଫିଲ୍ କରିଦେବା। Let's go for it. ଚାଲନ୍ତୁ ଦେଖିବା କ'ଣ ହେଉଛି।
ଟାଇମ୍ ହଉନଥିବ।
ତ ସେଟଅପ୍ ମୁଁ ପୁରା ରେଡ଼ି କରିଦେଇଛି, ଦେଖିପାରୁଥିବେ ଆପଣ ଗୁପଚୁପ୍ ହେଲା ଆଉ ଖଟା ପାଣି ସବୁ ଆମର ସେଟଅପ୍ ରେଡ଼ି। ଆଉ ପ୍ରାଇସ୍ ମନି ତ୍ରିପାଠୀ ବାବୁ ମୁଁ ପଚାରିଛି ଜିତିବ ତାକୁ ମାନେ ସିଏ କେତେ ଟଙ୍କା ପାଇବ।
ପ୍ରାଇସ୍ ମନି।
ତ ତ୍ରିପାଠୀ ବାବୁ ମାତ୍ର 1, 2, 3, 4 and 5, only ₹500 ଦେଲେ।
ଓନ୍ଲି।
କାଳେ ମୁଁ ଜିତିଯିବି, ମୋତେ ଦେବାକୁ ପଡ଼ିବ, କାଳେ ପୁଣି
ଲାଗୁଛି ଗୁପଚୁପ ତ ଲେଡି, ଫିର ବି ଆମେ ଟ୍ରାଏ କରିବା।
ସେଇଥିପାଇଁ ସେ ଡରିକି ସେଇଥିପାଇଁ ସେ ମାତ୍ର 500 ଟଙ୍କା ବାହାର କରୁଛନ୍ତି ପକେଟରୁ। ଏନିୱେଜ୍, 500 ଟଙ୍କା କାହିଁ ଛାଡ଼ିବା, ଗୋ ଫର୍ ଇଟ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି। ଆଉ ଟାଇମର ବି ଦେବା। ଟାଇମର କେତେ ଦେବା? 1 ମିନିଟ୍ ନା 2 ମିନିଟ୍?
ଟାଇମର 2 ମିନିଟ୍ସ।
2 ମିନିଟ୍ସ ଦେଇଦେବା। 2 ମିନିଟ୍ସ ଟାଇମର ଦେବା। ତ ଆର ମୋବାଇଲଟା ଆଣ, ଆର ଫୋନଟା ଆଣିଲେ ଆମେ ଟାଇମରଟା ବି ଦେଇଦେବା, ସୋ that ଆମକୁ ଇଜି ହବ। ଏଠି ରହିଲା ପ୍ରାଇସ୍ ମନି। ତ ତ୍ରିପାଠୀ ବାବୁ ଫାଇନାଲି ଫୋନ୍ ଧରିକି ପଳେଇ ଆସିଛନ୍ତି। ଆଉ ମୁଁ ଟାଇମର ଏବେ ଜଷ୍ଟ ସେଟ୍ କରିବି, ତାପରେ ଫଟାଫଟ ଆମେ ଚ୍ୟାଲେଞ୍ଜ ବି ଷ୍ଟାର୍ଟ କରିବା। କୋଉଠି ରଖିବା ଫୋନଟା ସୋ that visible ହବ ଆମକୁ ଟାଇମଟା ଇଜିଲି? ଏଇଠି ରଖିଦେବା, ମଝିରେ ରଖିଦେବା।
ମଝିରେ ଥାଉ, ଆମର ତ ଟାଇମ୍ ଆମର ଦେଇଥିଲେ।
ତ ready, steady, go, start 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 କର, ଷ୍ଟାର୍ଟ କର, ଷ୍ଟାର୍ଟ କର।
ହଁ, ଷ୍ଟାର୍ଟ ଷ୍ଟାର୍ଟ ଆଣିଲେ ବାବା।
ଧରିଦେବା ପିଲାଟା।
ହଁ, ବହୁତ ଦିନ ପରେ ମୁଁ ଭିଡ଼ିଓ ଦେଖିଲା ଖାଇ ଏତେ ପୁରା ଚ୍ୟାଲେଞ୍ଜ ହବ। କି ରାଗ କିରେ! ଉଫ୍, ଆୟୁଷି, ପାଣି ଟିକେ ଆଣେ ରେ। ରାଗ ଲାଗିଲେ ଖାଇଦେବି, ଚ୍ୟାଲେଞ୍ଜ ପଡୁଛି ନା।
ସେ ପଛେ ପଛେ ହଉଛନ୍ତି, ମୁଁ କିନ୍ତୁ ପଛେ ପଛେ ହେବିନି, ଖାଇବାରେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ।
ମାଇଣ୍ଡ ଗେମ୍ ନା, ସିରିୟସଲି ବହୁତ ରାଗ, ମୁଁ ଜମା ରାଗ ଖାଇପାରେ ନା। ରେ ପାଣି।
1 ମିନିଟ୍ କମ୍ପ୍ଲିଟେଡ୍।
1 ମିନିଟ୍ ହେଇଗଲା।
ଜଲ୍ଦି ଜଲ୍ଦି ଖାଅ।
ଖାଇଲେ ପ୍ରବଳ ରାଗ, ଜାଣିକି ରାଗ ଟାଣୁଛନ୍ତି କୋଉ ଦୋକାନରୁ।
ରଖ ରଖ, ଚ୍ୟାଲେଞ୍ଜ କରୁଛନ୍ତି ନା, ରଖିଦିଅ। ନା ନା, ଏବେ ନା, ନୋ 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 ନୋ, ରାଗ ଲାଗୁଛି।
ସିରିୟସଲି ପ୍ରବଳ ରାଗ ପାଇଁ ପାଣି ଆଣିବୁ।
ବେଶୀ ପାଣି ଆଣିଛି, କିନ୍ତୁ ତାପରେ ଟାଣି କିଛି ପାଣି ନାହିଁ। ଆଉ 20 ସେକେଣ୍ଡ ହେଇଗଲା।
ମୋର ସରି ଆସିଲାଣି।
ତମକୁ
ଟିକେ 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 ଟିକେ।
ମୁଁ ଦେଇବି।
ଷ୍ଟପ୍।
ଷ୍ଟପ୍ ହେଇଗଲା, ଟିକେ ହେଇଗଲା। ଏ ମା, କେତେଟା ବଳିଛି? ଟିକେ ଟିକେ ଢାଳି ଢାଳି ତଙ୍ଗି ନା ତଙ୍ଗି ନା। ହଁ।
ସିଏ ଗୋଟେଟା, ମୁଁ ଗୋଟେଟା।
ଭାଙ୍ଗ ନା, ଭାଙ୍ଗ, ହଁ।
ଏବେ ଦେଖିବା ଆମେ କାହା ପ୍ଲେଟରେ କେତେଟା ବଳିଛି। ଠିକ ଅଛି, let's count.
ମୋ ପ୍ଲେଟ୍ରେ ବଳିଛି 1, 2, 3, 4, 5, 6, 7, 8, 9।
ମୋର 1, 2, 3, 4, 5, 6, 7, 8।
ଓ, ସରି ଫର ଇଣ୍ଟରପ୍ଟିଂ।
ଡିଷ୍ଟର୍ବ କଲା, ସେଇଥିପାଇଁ ତ୍ରିପାଠୀ ପଳେଇଥିଲେ।
ହଁ।
ତ ଆମର ଲାଷ୍ଟ ଆମେ ଛାଡ଼ିଥିଲେ, ତାଙ୍କ ପ୍ଲେଟରେ ଅଛି 9ଟା ଆଉ ଆମ ପ୍ଲେଟରେ 8ଟା।
ମୋ ପ୍ଲେଟ୍ରେ 9ଟା, ତାଙ୍କ ପ୍ଲେଟ୍ରେ 8ଟା।
ତ ଗୋଟେ ଗୁପଚୁପରେ
ଜଷ୍ଟ ଫର ମାନେ
ମୁଁ ଜିତିଗଲି।
ସିଙ୍ଗିଲରେ ମାନେ ମୁଁ ହାରିଗଲି ଏଠି। ଆଉ କଣ କରିବା?
ଆଉ ଛାଡ଼ନ୍ତୁ, ଆମର ମତେ ଦେଇଦିଅ 500 ଟଙ୍କା ମୋର। ଆଉ
ଆଉ ଇଚ୍ଛା ତ ହଉନି, ହଉ ଛାଡ଼ନ୍ତୁ, ଆଉ ନିଅନ୍ତୁ, ସମସ୍ତଙ୍କ ସାମ୍ନାରେ ଦେଖିବାକୁ ପଡ଼ିବ ନା।
ନା ନା, ମୁଁ ନେଇଯାଉଛି, ଦରକାର ନାହିଁ।
ଦେଇଛି,
500 ଟଙ୍କା ଦେବେ ଯେ ପୁଣି ସମସ୍ତଙ୍କ ସାମ୍ନାରେ।
ଲୋକମାନେ ଦେଖନ୍ତୁ 500 ଦେଇଛି ବୋଲି।
ନାଇଁ ନାଇଁ, ମୁଁ ନେଇଯାଉଛି, thank you.
ଜାଣିକି ଆଜି ରାଗ ଗୁପଚୁପ ଆଣିଲେ, ବୁଝିପାରିଲେ?
ମୁଁ କିଛି କରିନି, ଗୁପଚୁପ ବାଲାକୁ ମୁଁ କହିଥିଲି କି ରାଗ ଗୁପଚୁପ ପକେଇବାକୁ।
ମତେ ଲାଗୁଛି କିଛି ଗୋଟେ ସାଜିଶ ହେଇଛି।
ନା ନା, ମୁଁ କିଛି କରିନି।
କିଛି ଲାଗୁଛି ସାଜିଶ, ସେଥିପାଇଁ ମୁଁ ସାରି ପାରିଲିନି।
ନା ନା, ସେମିତି କିଛି ନାହିଁ।
ହଉ,
ତ ଛାଡ଼ନ୍ତୁ, ତ ଆମର ଚ୍ୟାଲେଞ୍ଜ ଆଜିର କମ୍ପ୍ଲିଟ୍ ହେଇଯାଇଛି। ଛୋଟକାଟିଆ ଗୋଟେ ଚ୍ୟାଲେଞ୍ଜ ଥିଲା।
ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗୁଥିବ।
ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଆମର ଚ୍ୟାଲେଞ୍ଜ ଭିଡ଼ିଓ, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।
ଆଉ ଯଦି ଏମିତି ଅଧିକ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ବି କମେଣ୍ଟ କରିକି ତଳେ ଲେଖିବେ। ତ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ସବସ୍କ୍ରାଇବ୍ ଆପଣମାନେ ଯଦି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଟଲିଷ୍ଟ। ମାନେ ଭ୍ୟୁ ତ ଏମିତିରେ ଯାଉଛି ଯାହା ଯାଉଛି, କିନ୍ତୁ ଲାଇକ୍ଟା ଗୋଟେ କଲେ ଟିକେ ଖୁସି ଲାଗିବ ଯେ ଦେଖୁଛନ୍ତି, ଯାହା ହଉ ଲାଇକ୍ସ ବି ଆସୁଛି। ଆଉ କ'ଣ, ଦେଖା ହବ ନେକ୍ସଟ ଭିଡ଼ିଓରେ। Thanks for watching.